5 କିଲୋମିଟର ଡିଷ୍ଟାନ୍ସରୁ ଆଶ୍ରମକୁ ସବୁବେଳେ ଆସୁଛି। ଗୁରୁଦେବଙ୍କ ପାଖରେ ସବୁବେଳେ ଏଠି ରହିଥାଏ, ଗୁରୁଦେବଙ୍କ ଆଶ୍ରିତରେ ଆସି ରହିଛି। ମୁଁ ଯେତିକି ଶୁଣିଛି, ମୁଁ ତ 4-5 ବର୍ଷ ହେଲା ଏଠି ଆଶ୍ରମ ସହିତ ଜଡ଼ିତ ଅଛି। ମୁଁ ଯେତିକି ଜାଣିଛି, 30ରୁ 40 ବର୍ଷ ହେଲା ଗୁରୁଦେବ ଏଠି ସାଧନା କରିକି ଆଶ୍ରମ ଏଠି ନିର୍ମାଣ କରାଯାଇଛି ଭଗବାନ ଗୁରୁଙ୍କର ଆଶୀର୍ବାଦରୁ। ଏଠି ପ୍ରାୟ 20 ବର୍ଷରୁ ଉପରେ ହେଲାଣି ଯଜ୍ଞ ପୂଜାବିଧି ଏଠି ସବୁ ବର୍ଷକୁ ବର୍ଷ ଚାଲିଛି। ନିଶ୍ଚିତ କିଛି ଅଛି ବୋଲି ସମସ୍ତେ ଆମେ ବି ଜାଣିପାରୁଛୁ। ମୁଁ ବି ନିଜେ ହୃଦୟଙ୍ଗମ କରିଛି, କାରଣ ମୁଁ ବି ସେମିତି କିଛି ଗୋଟେ କାମନା ନେଇକି ବି ଏଠିକି ଆସିଥିଲି। ଯଦିଓ କାମନା ବୋଲି କୁହାଯିବ ନାହିଁ, କିନ୍ତୁ ମୁଁ ଗୁରୁଦେବଙ୍କ ନାଁ ଶୁଣି ମୋର କିଛି ଅସୁବିଧା ଥିଲା, ମୁଁ ଯେଉଁଥିପାଇଁ କି ଆଶ୍ରମକୁ ଆସିଥିଲି ଆଉ ମୁଁ ସେଥିରେ ସଫଳ ବି ହେଇଛି ଗୁରୁଦେବଙ୍କ ଆଶୀର୍ବାଦରୁ। ନିଶ୍ଚିତ ସେଠି କିଛି ଭଗବାନଙ୍କର କିଛି ମହିମା ରହିଛି। ଆଉ ତା ସହିତ ପୂଜ୍ୟ ଗୁରୁଦେବଙ୍କର, ତାଙ୍କର ଗୁରୁଦେବ ଯିଏ ବି ରହିଛନ୍ତି, ତାଙ୍କର ବି ଆଶୀର୍ବାଦ ରହିଛି ବୋଲି ଗୁରୁଦେବ ଏଇଠି ଭଗବାନଙ୍କ ପାଖରେ ଜଗତ ପାଇଁକି, ଜଗତର କଲ୍ୟାଣ ପାଇଁକି ପ୍ରାର୍ଥନା କରୁଛନ୍ତି ସବୁବେଳେ। ସମସ୍ତେ ଏଇଠି ଯେତେ ବଡ଼ ବଡ଼ ଅସୁବିଧାରେ ପଡ଼ିକି ବି ଏଠିକି ଆସୁଛନ୍ତି, ସୁଦୂର ପ୍ରସାରୀ ବହୁତ ଦୂରରୁ ଆସୁଛନ୍ତି, ସମସ୍ତେ ବି ସଫଳ ହେଇକି ଏଠୁ ଯାଇପାରୁଛନ୍ତି।
ମୋର ଜନ୍ମସ୍ଥାନ ହେଲା ଗୋବିନ୍ଦପୁର ଗ୍ରାମ ଆଉ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଆଜି ଏଇ ଗୋବିନ୍ଦପୁର ଗ୍ରାମର ଏଇ ଏଭଳି ଜାଗା ଥିଲା ଆଜ୍ଞା, ଏଠିକି ଦିନରେ ଜନଶୂନ୍ୟ ଜାଗା, ଏଠି ସମସ୍ତେ ଭୟ କରୁଥିଲେ। ଏ ଶ୍ମଶାନ ଦିନରେ ବି ଏଠି ଡରୁଥିଲେ। ଯେତେବେଳେ ଭଗବାନଙ୍କର କରୁଣା କୃପା ଆସିଲା, ପ୍ରଭୁଙ୍କର ସ୍ୱପ୍ନାଗତ ହେଲା, ମୁଁ ଏଇ ଜାଗାରେ ନିଶ୍ଚିତ ମୁଁ ଅନୁଷ୍ଠାନ ହେବ ଆଉ ମୋର ମନ୍ଦିର ନିର୍ମାଣ ହେବ, ମୁଁ ଏଠି ନିଶ୍ଚିତ ଆବିର୍ଭାବ ହେବି। ମୁଁ ତା ପୂର୍ବରୁ ମୋର ଗୁରୁଦେବ ରାଜୀବଲୋଚନ ଢିଙ୍କିଆ ନୂଆଗାଁ ଗୁରୁଦେବ ରାଜୀବଲୋଚନ ମହାରାଜଙ୍କର ଚରଣାଶ୍ରିତ। ମୁଁ ଦିନେ ପ୍ରଭୁ ଗୁରୁଦେବଙ୍କ କତିରେ ଆଲୋଚନା କଲି। ପ୍ରଭୁ ଗୁରୁଦେବ କହିଲେ, ତୁମେ ଗୋଟିଏ କାର୍ଯ୍ୟ କର, ଯେତେବେଳେ ଭଗବାନଙ୍କର ନିର୍ଦ୍ଦେଶ ଆସିଛି, ତୁମେ କାୟ ମନବାକ୍ୟ ନିଷ୍କାମ ମନୋଭାବରେ ସେଇ ଭଗବାନ କତିରେ ସମର୍ପଣ ହୋଇ ତୁମେ କାର୍ଯ୍ୟ ଧୀରେ ଆଗେଇ ଯାଅ। ମୁଁ ପ୍ରତି ମଙ୍ଗଳବାର ମୋ ଗୁରୁଦେବ ରାଜୀବଲୋଚନ ମହାରାଜ ଢିଙ୍କିଆ ନୂଆଗାଁ, ମୁଁ ପ୍ରତି ମଙ୍ଗଳବାର ଆଜି 36 ବର୍ଷ ହେଲା ତାଙ୍କର ଚରଣାଶ୍ରିତ, ତାଙ୍କର ଦର୍ଶନ କରିବା, ପାଦ ଦର୍ଶନ କରିବାକୁ ନିଶ୍ଚିତ ପ୍ରତି ମଙ୍ଗଳବାର। ପ୍ରତି ସଂକ୍ରାନ୍ତିରେ 800 1000 ଭକ୍ତ ଖାଆନ୍ତି। ସମସ୍ତେ କହନ୍ତି, ବାବା କେଉଁଠୁ ଆଣୁଛନ୍ତି? ମୁଁ ଆଜ୍ଞା ମୁଁ ବି କହିପାରିବିନି କେଉଁଠୁ ଆସୁଛି। ଆପଣମାନେ ଆଜି ଏଠି ଆସିଛନ୍ତି, ଆଜି 25-30 ବର୍ଷ ଭିତରେ ଆଜି ମହାନ ଭାଗ୍ୟର କଥା, ଭକତ ମନୋଭାବ ଜାଣି ଆପଣମାନଙ୍କୁ ସେ ଆଣିଛନ୍ତି ଟାଣି। ଭକତ ମନୋଭାବ ଦେଖି ଯେତେ ପ୍ରକାର କାର୍ଯ୍ୟ ଅଛି ଆପଣ ଚିନ୍ତା କରିବେ, ସେ ସବୁ ଦେବେ ସଳଖି। କାହିଁକି ନା ସେ କହିଲେ, ଯେତେକ ଦୁଇ ହାତ ମୋତେ ତାକୁ ମୁଁ ଛାଡ଼ିବି କେମିତି? ଆଜି 4 ଦିନ ହେଲା ଖାଇବା ପିଇବା ଲାଗିଛି, ଅନ୍ନ ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି, ଘୃତ ଯଜ୍ଞ ଚାଲିଛି। ମୁଁ ଆଜ୍ଞା ଗୋଟେ ଜାଗାରେ ବସିଛି, ହାତ ଟେକି ଦେଇଛି, ପ୍ରଭୁ ତୋତିକୁ ନିଜେ ରକ୍ଷା କର, ମୁଁ ଗୋଟେ ଦୀନ ଦୁଃଖୀ ଦରିଦ୍ର ସତାନଙ୍କର। ମୁଁ ଆଜ୍ଞା ବସିଛି, ଆପଣମାନେ ଦେଖୁଥିବେ କାର୍ଯ୍ୟ ତା ପାଖରେ ଚାଲିଛି।
ନିକୁଞ୍ଜ କେତନ ମହାନ୍ତି, ଦଣ୍ଡାମି। ଆଉ ଏ ଆଶ୍ରମର ଜଣେ କର୍ତ୍ତା ବା ସେବକ।
ବଡ଼ ପାଟିରେ।
ନିକୁଞ୍ଜ କେତନ ମହାନ୍ତି, ଏ ଆଶ୍ରମର ଜଣେ ସେବକ।
ମହାବୀର ଆଶ୍ରମ ଯୋଉ ଯଜ୍ଞ ଚାଲିଛି, ମହାବୀର ଆଶ୍ରମ ଯୋଉ ଯଜ୍ଞ ଚାଲିଛି, ଆପଣ କର୍ତ୍ତା ହେଇଛନ୍ତି, କଣ ଅନୁଭବ ଆପଣଙ୍କର ହେଉଛି?
ମହାବୀର ଆଶ୍ରମର ଆଜ୍ଞା। ବହୁତ ବଢ଼ିଆ ଲାଗୁଛି। ଆଉ ଭାଗ୍ୟରେ ଥିଲେ ଏ ଜିନିଷ ମିଳେ, କର୍ତ୍ତା ହେବା ସମସ୍ତ ଭାଗ୍ୟରେ ମିଳେନି। ବହୁତ ଭଲ ଲାଗୁଛି, ବହୁତ ଖୁସି ଅନୁଭବ କରୁଛି।
କେତେ ଦିନ ଅନୁଷ୍ଠାନ?
ଏ ଅନୁଷ୍ଠାନ ଦୀର୍ଘ 25-30 ବର୍ଷ ହେବ। ଆଉ ବହୁତ ଭଲ, ବହୁତ ଲୋକ ବି ଆସୁଛନ୍ତି, ବହୁତ କର୍ତ୍ତା ବି ଆସୁଛନ୍ତି, ସବୁ ଭକ୍ତ ଆସୁଛନ୍ତି ଆଉ ଭଲ ଚାଲିଛି ଠାକୁରଙ୍କ ଦୟାରୁ। ନାଇଁ, ସରକାରୀ ସଂସ୍ଥାର କିଛି ଅନୁଦାନ ନାହିଁ, ସବୁ ଭକ୍ତ ଯାଇକିରି କରୁଛନ୍ତି, ଭକ୍ତ ପାଇଁ ଚାଲିଛି, ଭକ୍ତମାନେ ହିଁ କରୁଛନ୍ତି।
ସେ ମହିମା ବିଷୟରେ?
ନାଇଁ, ଠାକୁରଙ୍କ ମହିମା ବହୁତ ଭଲ ଆଉ ବହୁତ ଲୋକ ବି ଉପକୃତ ହେଉଛନ୍ତି, ଯେଉଁମାନେ ଆସୁଛନ୍ତି, ଭଲ କରୁଛନ୍ତି, ଠାକୁରଙ୍କ ଆଶୀର୍ବାଦ ରଖିଛନ୍ତି ଆଉ ବହୁତ ଭଲ, ବହୁତ।
ତମେ କଣ କେବେ ଚିନ୍ତା କରିଥିଲ ଯେ ମହାବୀରଙ୍କ ପାଖରେ ଦୁଇ ଜଣ କର୍ତ୍ତା କର୍ତ୍ତି ଭାବେ ଆବିର୍ଭାବ ହେବ ବୋଲି କେବେ ଚିନ୍ତା କରିଥିଲ ମନେ?
ବହୁତ ଭାଗ୍ୟବାନ ବୋଲି ମନେ କରୁଛି ନିଜକୁ କର୍ତ୍ତା ହେଇଥିବାରୁ।
ତମେ ଦର୍ଶକ ସମାଜକୁ କଣ ବାର୍ତ୍ତା ଦବ?
ଠାକୁରଙ୍କ ପାଇଁ ସମୟ ଦିଅନ୍ତୁ, ଠାକୁରଙ୍କ କାମରେ ସହଯୋଗ କରନ୍ତୁ ଆଉ ଠାକୁର ଯେଉଁଠି ପହଞ୍ଚାଇବା କଥା ନିଶ୍ଚୟ ପହଞ୍ଚେଇ ଦେବେ। ତାଙ୍କ ପରିବାର ଭଲ ରଖିବେ, ସମାଜ ପାଇଁ ଭଲ ହେବ।
ଜୟ ଶ୍ରୀରାମ।
ହେଉଛି ପରୀକ୍ଷିତ ନନ୍ଦ। ମୁଁ ଏଠି ଦୀର୍ଘ 27-28 ବର୍ଷ ହେଲାଣି ଏ ମହାବୀର ମନ୍ଦିରର ପୂଜା କରି ଆସୁଛି।
ଆଉ ପୁଅ ପ୍ରଥମେ ୟାକୁ ମାନେ ସ୍ଥାପନା କରିଥିଲା। ଗୋଟେ ଛୋଟ ପତାକାଟେ ଆଣି ପୋତି ଫଟୋ ଫଟୋ ଟଙ୍ଗେଇ କ'ଣ ଭାବିଲା କେଜାଣି, ତାକୁ ଆଣିକିରି କରିଥିଲା ଏବଂ ତାକୁ ସହାୟତା କରିଥିଲେ ପୀତାମ୍ବର ବାବା। ତେଣୁ ଏମିତି ହେଇକିରି ସେଠି ଗୋଟେ ଫଟୋଟିଏ ଟଙ୍ଗା ହେଇକିରି ଖାଲି ଫୁଲ ପାଣି ଦିଏ। ସେତେବେଳେ ଲୋକମାନେ ପରିହାସ କରୁଥିଲେ ଯେ କ'ଣ ଇଏ, କ'ଣ ଫୁଲ ପାଣି ଟିକେ ଦେଉଛି, ପରିହାସ କରୁଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ସେ ମୂର୍ତ୍ତିଟିକୁ ମୁଁ ପ୍ରତିଷ୍ଠା କଲି। ଆଉ ମୂର୍ତ୍ତି ପ୍ରତିଷ୍ଠା କଲାବେଳେ ଗୋଟେ ଛୋଟ ମଣ୍ଡପଟିଏ ଖାଲି ହେଲା। ତାପରେ ସମୁଡ଼ିଆଟା ହେଇକିରି ମଣ୍ଡପ ତିଆରି ହେଲା। ମଣ୍ଡପ ତିଆରି ହେଇକିରି ସେଠୁ ଆମେ ପ୍ରତିଷ୍ଠା କଲୁ। ଆସ୍ତେ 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 ଠାକୁରଙ୍କ ଦୟାରୁ ଏତେ ବାଟରେ ଆସିକିରି ପହଞ୍ଚିଲାଣି। ଦୀର୍ଘ 27-28 ବର୍ଷ ହେଲାଣି ଯଜ୍ଞାନୁଷ୍ଠାନଟି ଚାଲିଛି ଏବଂ ମୁଁ ମୁଖ୍ୟ ପୁରୋଧା ହିସାବରେ ମୋର କାର୍ଯ୍ୟ ନିର୍ବାହ କରି ଆସୁଛି। ଆଉ ଅନ୍ୟମାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରି କିଛି ବ୍ରାହ୍ମଣମାନଙ୍କୁ ମଧ୍ୟ ଏଠାକୁ ଆଣୁଛି, ଯେଉଁମାନେ କି ମୋ ନିର୍ଦ୍ଦେଶନାରେ ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି ଏବଂ ଦୀର୍ଘ 27-28 ବର୍ଷ ହେଲାଣି ଏ କାର୍ଯ୍ୟଟି ସୁଚାରୁ ରୂପେ ଚାଲୁଛି। ସରକାରୀ ସହାୟତା ମୁଁ ଜାଣିବାରେ ତ କିଛି ନାହିଁ। ଆଉ କିଛି ହୁଏତ ବଦାନ୍ୟ ବ୍ୟକ୍ତି କିଛି ହୁଏତ କିଏ ସାହାଯ୍ୟ ସହଯୋଗ କରିଥାଇପାରନ୍ତି, ମୁଁ ସେ ବିଷୟରେ ବି କହିପାରିବିନି ସଠିକ୍ ଭାବରେ। ସରକାରଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା ରହିବ ଯେ ଗୋଟେ ଏତେ ବଡ଼ ଅନୁଷ୍ଠାନ, ତାକୁ ସେମାନେ ଦୃଷ୍ଟିଗୋଚରକୁ ନେଲେ ହୁଏତ ଆର କିଛି ପୁଙ୍ଖାନୁପୁଙ୍ଖ ଉନ୍ନତିକରଣ ହେଇପାରନ୍ତା ଏବଂ ଅଞ୍ଚଳବାସୀମାନେ ସମସ୍ତେ ମଧ୍ୟ ୟା ଦ୍ୱାରା ଉପକୃତ ହୁଅନ୍ତେ।
ଧନ୍ୟବାଦ।